ଆମେରିକାକୁ ତାଲିବାନର ଧମକ, ଅଗଷ୍ଟ 31 ସୁଦ୍ଧା ସେନା ନ ହଟାଇଲେ ପରିଣାମ ଭୟାବହ ହେବ। ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ପରେ ଲୋକେ ଦେଶ ଛାଡ଼ି ଚାଲିଯାଉଛନ୍ତି। ଗୋଟିଏ ପଟେ ଆମେରିକା ଏବଂ ନାଟୋ ସେନା ଆଫଗାନିସ୍ତାନ ପ୍ରସଙ୍ଗରେ ମୁଣ୍ଡ ପୁରାଉନଥିବା ବେଳେ ଏବେ ବି ଆମେରିକା ଏବଂ ନାଟୋ ସେନା କାବୁଲ ବିମାନ ବନ୍ଦରରେ ମହଜୁଦ ରହିଛନ୍ତି। ଏଭଳି ପରିସ୍ଥିତିରେ ତାଲିବାନ ଆମେରିକାକୁ ଖୋଲାଖୋଲି ଧମକ ଦେଇଛି। ସୋମବାର ତାଲିବାନ ମୁଖପାତ୍ର ସୋହେଲ ସାହିନ କହିଛନ୍ତି ଯେ ଯଦି ଆମେରିକା ନିଜ ସେନାକୁ ହଟାଇବାରେ ବିଳମ୍ବ କରେ, ତେବେ ପରିସ୍ଥିତି ଭୟାବହ ହେବ। ଅଗଷ୍ଟ 31 ସୁଦ୍ଧା ସେନା ହଟାଇବା ପାଇଁ ତାଲିବାନ ପକ୍ଷରୁ ଆମେରିକାକୁ ସମୟ ଦିଆଯାଇଛି। ଆମେରିକା ପୂର୍ବରୁ କହିଥିଲା କି ଅଗଷ୍ଟ 31 ଭିତରେ ଲୋକଙ୍କୁ ଉଦ୍ଧାର କରିବା ପରେ ସେନାକୁ ପୁଣି ଫେରାଇ ନେବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଥିଲେ କି ଯଦି ଲୋକଙ୍କୁ ଉଦ୍ଧାର କରିବାର ଲକ୍ଷ୍ୟ ପୂରା ନ ହୁଏ, ତେବେ ଆମେରିକା ସେନା ଅଗଷ୍ଟ 31 ପରେ ବି ଆଫଗାନିସ୍ତାନରେ ରହିପାରନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।